ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଏବେ ଏବେ ଦେଖିବାକୁ ମିଳିଛି ଏକ ଛାତିଥରା ଦୁର୍ଘଟଣା। ଦିନକୁ ଦିନ ଖଣି ଅଞ୍ଚଳରେ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣା। ସରକାରଙ୍କ ନାଁକୁ ମାତ୍ର ସଡ଼କ ସୁରକ୍ଷା, ଦୁର୍ଘଟଣା ଏଠି ଥମିବାର ନାଁ ଧରୁନି। ଏଭଳି ପରିସ୍ଥିତି ଦେଖି ରାସ୍ତାରେ ଯିବା ଆସିବା ପାଇଁ ଭୟ କଲେଣି ସାଧାରଣ ଲୋକେ। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ଡ୍ରାଇଭର ମୃତ, ଆଉ ଜଣେ ଡ୍ରାଇଭର ସଙ୍କଟାପନ୍ନ। ନୟାଗଡ଼ ବୈତରଣୀ ପୋଲ ପାର ହେଲା ପରେ ଦୁଇଟି ହାଇୱା ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ଡ୍ରାଇଭର ମୃତ, ଆଉ ଜଣେ ଡ୍ରାଇଭର ସଙ୍କଟାପନ୍ନ ଥିବା ଖବର ମିଳୁଛି। ବାମେବାରୀ ପଟୁ ଆଇରନ୍ ବୋଝେଇ ହୋଇ ଯାଉଥିବା ଟ୍ରକ୍ ପଳାସପଙ୍ଗା ପଟୁ ଆସୁଥିବା ଟ୍ରକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଅଧିକ ଦ୍ରୁତଗତିରେ ଦୁଇଟି ଯାକ ଟ୍ରକ୍ ଥିବାରୁ ବହୁତ ସାଂଘାତିକ ଦୁର୍ଘଟଣା ଘଟିଛି। ଫଳରେ ଗୋଟିଏ ଗାଡ଼ିର ଡ୍ରାଇଭରର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଆଉ ଗୋଟିଏ ଗାଡ଼ିର ଡ୍ରାଇଭର ଅତି ସଙ୍କଟାପନ୍ନ ଥିବା ଖବର ମିଳୁଛି। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅଧୀନରେ ଥିବା ଝୁମ୍ପୁରା ବ୍ଲକ ନୟାଗଡ଼ ବୈତରଣୀ ପୋଲ ନିକଟରେ ବେପରୁଆ ଗାଡ଼ି ଚାଳନା ହେତୁ ଏଭଳି ପରିସ୍ଥିତି ଘଟିଥିବା ଯାହା ଚର୍ଚ୍ଚା ହେଉଛି। କେନ୍ଦୁଝର କାଳିମାଟିରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।